ନୂଆଗାଁ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଥିବା ନୂଆଗାଁ ସଦର ମହକୁମାରେ ଏକମାତ୍ର ଟ୍ରାନ୍ସଫର୍ମର, ଯିଏକି ବିଜୁଳି ସରବରାହ ବା ବିଦ୍ୟୁତ ସରବରାହ ଯିଏ ଯୋଗାଇଥାଏ, ତା'ର ଅବସ୍ଥାକୁ ଆପଣମାନେ ଦେଖନ୍ତୁ। ତ ଗଛପତ୍ର କେମିତି ଲାଗି ଲତା ଚଢ଼ିଗଲାଣି ପୁରା ଶେଷ ଶୀର୍ଷ ଭାଗକୁ। ନୂଆଗାଁ ଡାକ ବଙ୍ଗଳା ସାମ୍ନା ଏବଂ ନୂଆଗାଁ ଗ୍ରାମ ପଞ୍ଚାୟତ ଅଫିସର ସାମ୍ନାରେ ଅଛି। ତ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ଏହା ଦେଖାଯାଉଛି କି ନାହିଁ ସନ୍ଦେହ। ଆପଣମାନେ ଦେଖନ୍ତୁ, ନୂଆଗାଁ ଗ୍ରାମ ପଞ୍ଚାୟତ ଅଫିସ, ନୂଆଗାଁ ସମବାୟ ସମିତି ଅଫିସ ତାର ସମ୍ମୁଖରେ ଏଠିକି ହଜାର ହଜାର ଲୋକ ଆସୁଛନ୍ତି। ଏଇଟା ଏକ ଜାତୀୟ ରାଜପଥ କଡ଼ରେ ଅବସ୍ଥିତ, କିନ୍ତୁ କେହି ଦେଖିପାରୁନାହାନ୍ତି କେମିତି? ଯଦି ଆଗାମୀ ଦିନରେ କୌଣସି ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣା ଘଟେ, ତେବେ ଏଇ ଟ୍ରାନ୍ସଫର୍ମର ଜନିତ ଯଦି କ୍ଷୟକ୍ଷତି ଘଟେ, ତେବେ କିଏ ଦାୟୀ ରହିବ? ତା ସମ୍ପନ୍ନ ହୋଇ ଏହାର ସୁବନ୍ଦୋବସ୍ତ କରନ୍ତୁ ଏବଂ ଏହାକୁ ସଫାସୁତୁରା ରଖନ୍ତୁ, ଯେପରି ଭବିଷ୍ୟତରେ କୌଣସି କ୍ଷୟକ୍ଷତି ନ ଘଟିବ। ତାକୁ ଏଡ଼ାଇବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତୁ ଏବଂ ଅଞ୍ଚଳବାସୀମାନେ ଯଦି ଦେଖୁଛନ୍ତି, ନିଶ୍ଚିତ ଭାବରେ ବିଦ୍ୟୁତ କର୍ମଚାରୀମାନଙ୍କୁ।